ସରକାରଙ୍କୁ କଡ଼ା ଚେତାବନୀ, ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରିବେ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଣଶିକ୍ଷକ ରାଜରାସ୍ତାରେ। ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ସରକାର ଆମ ଦାବି ମାନ ନଚେତ୍ ଆତ୍ମାହୁତି ଦେବୁ। ନମସ୍କାର, ଓଟି ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱରରୁ ହରଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଓଡ଼ିଶାର 488/662/ ନୂତନ 77 ବର୍ଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟ ତୁଲାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏକ ନୂତନ ଅନୁଦାନ ନୀତି 1/6/2008ରୁ 30/11/2013 ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଅଧ୍ୟାପିକା, ଅଧ୍ୟାପିକା ତଥା କର୍ମଚାରୀମାନେ ପରିଚାଳନା କମିଟିରୁ ମାସିକ 3000ରୁ 5000 ଟଙ୍କା ବେତନ ପାଉଛନ୍ତି ଏବଂ ଦୁଃଖରେ କାଳାତିପାତ କରୁଛନ୍ତି। ବିଗତ ଦିନମାନଙ୍କରେ ଉଚ୍ଚଶିକ୍ଷା ବିଭାଗ 1/6/2008ରୁ 30/11/2013 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କର ସଂଖ୍ୟାକୁ ଆକଳନ କରି ବଜେଟ୍ ପ୍ରସ୍ତୁତ କରିଥିଲେ ଏବଂ ଉଚ୍ଚ ଶିକ୍ଷା ବିଭାଗ 24/6/2023 ତାରିଖରେ ଏକ ନୂତନ ଅନୁଦାନ ନୀତି ପାଇଁ ଚିଠି ମଧ୍ୟ କରିଥିଲା। କିନ୍ତୁ 28/6/2023 ତାରିଖରେ ଉକ୍ତ ଚିଠିକୁ ପ୍ରତ୍ୟାହାର କରିନେଇଥିଲେ। 2023 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଇଣ୍ଟର ମିନିଷ୍ଟେରିଆଲ କମିଟି ଗଠିତ କରାଯାଇ ସଂଘ ସହିତ ଆଲୋଚନା କରାଯାଇଥିଲା ଏବଂ ଅଧ୍ୟାପିକା, ଅଧ୍ୟାପକ ତଥା କର୍ମଚାରୀମାନଙ୍କର ସଂଖ୍ୟା 3276 ଆକଳନ କରାଯାଇ ବଜେଟ୍ ଉପସ୍ଥାପନ କରିଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହିକି ଯେ ବର୍ତ୍ତମାନ ସୁଦ୍ଧା କୌଣସି ନୂତନ ଅନୁଦାନ ନୀତି ପ୍ରକାଶିତ ହୋଇନାହିଁ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାରର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାର ଆହ୍ୱାନ ଦେଇଛି ଏବଂ ଯୁବ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦ୍ୱାରା ଏକ ନୂତନ ଅନୁଦାନ ନୀତି 1/6/2008ରୁ 30/11/2013 ପ୍ରଣୟନ କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ଆଜିର ଧାରଣାରେ ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ସାହୁ, ସମ୍ପାଦିକା ସ୍ନିଗ୍ଧା ଜ୍ୟୋତ୍ସ୍ନା ରାଉତରାୟ, ଉପସଭାପତି ଶୁଭେନ୍ଦୁ କୁମାର ବିଶ୍ୱାଳ, ଡକ୍ଟର କଳ୍ପନା ଦାସ, ଡକ୍ଟର ସ୍ନେହାଶିଷ ସାହୁ, ଦିଲ୍ଲୀପ କୁମାର ପରିମାଣକ, ଅମୂଲ୍ୟ ରତନ ଲେଙ୍କା, କୋଷାଧ୍ୟକ୍ଷ ନଗେନ୍ଦ୍ରନାଥ ପରିଡ଼ା, ସହସମ୍ପାଦକ ସରୋଜ କୁମାର ପରିଡ଼ା, ଆବାହକ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ସୁଶାନ୍ତ କୁମାର ଦାସ, ଉମାକାନ୍ତ ଦାସ, ରାଜ୍ୟ ସଂଯୋଜକ ଦୀପ୍ତିରଞ୍ଜନ ବାରିକ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବନଜ୍ୟୋତ୍ସ୍ନା ଦାସ, ମାନସୀ ବେହେରା, ସୀତାରଶ୍ମି ଖୁଣ୍ଟିଆ, ରାଜଶ୍ରୀ ବେହେରା, ହିମାଂଶୁ ଶେଖର ବକ୍ସି, କ୍ଷେତ୍ରମୋହନ ହୁରିଆ, ଡକ୍ଟର ଶୁଭଦର୍ଶୀ ଦାସ, ପ୍ରସନ୍ନ କୁମାର ସାହୁ, କ୍ଷୀରୋଦ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ଦାସ, ସନ୍ତୋଷ ମହାରଣା, ବନମାଳୀ ପଟ୍ଟନାୟକ, ଡକ୍ଟର ଚିନ୍ମୟ ସାହୁ, ସୁଶୀଲ ମହାପାତ୍ର ଆଦି ଶତାଧିକ ଅଧ୍ୟାପିକା, ଅଧ୍ୟାପକ ତଥା କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆନ୍ଦୋଳନକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ପରିଚୟ ବନମାଳୀ ପଟ୍ଟନାୟକ, ଓଡ଼ିଶା କର୍ମଚାରୀ ସଂଘ ପ୍ରେସିଡେଣ୍ଟ। ମୋର ମୁଖ୍ୟ ଦାବି ହେଲା, 2008 ଜିଓରେ ବିଗତ ସରକାର 2008 ଜିଓରେ 94 ଆରସିବି ଲଗେଇ ବର୍ତ୍ତମାନ ଗୋଟିଏ କିରାନୀ, ଦୁଇଟି ପିଅନ ଦେଲେ। ଦେଲା ପରେ ଆଜକୁ 25 ବର୍ଷ ହେଲା ଗୋଟେ ୱାଚମ୍ୟାନଟେ କଲେଜର ନାହିଁ, ସୁଇପରଟେ ବି ନାହିଁ, ଲେଡ଼ି ଆଟେଣ୍ଡାଣ୍ଟ ନାହିଁ। ଯେଉଁ ଦୁଇଟି ପିଅନ ମଧ୍ୟ ଦେବା କଥା, ସେ ବର୍ତ୍ତମାନ 488କୁ ସେମାନେ କ'ଣ କଲେ? 9 ଗ୍ରାଣ୍ଟିନେଡ଼ ପଲିସିରେ 77 ଆରସି ଲଗେଇକିରି ସେମାନେ ତିନୋଟି କିରାନୀ ଦେଲେ, ଛଅଟି ପିଅନ ଦେଲେ, ୱାଚମ୍ୟାନ୍ ଦେଲେ, ସୁଇପର ଦେଲେ, ଲେଡ଼ି ଆଟେଣ୍ଡାଣ୍ଟ ଦେଲେ। କିନ୍ତୁ ଆମର 2008 ଜିଓର ଯେଉଁ ଆମର କର୍ମକର୍ତ୍ତା, ଯେଉଁ ମ୍ୟାନେଜମେଣ୍ଟର ଯେଉଁମାନେ ଅଛନ୍ତି, ଏମାନଙ୍କର ଏତେ ଭାଗ୍ୟ ଖରାପ, ସେମାନେ ଆମର 8 ଜିଓ ପ୍ରଥମେ ପ୍ରକାଶ କଲେ, ତା ପରବର୍ତ୍ତୀ ସମୟରେ 9 ଜିଓ ପ୍ରକାଶ କଲେ। କିନ୍ତୁ ସେମାନଙ୍କୁ 77 ଆରସି ଲଗେଇକିରି ସେମାନଙ୍କୁ ଏସବୁ ପୋଷ୍ଟରେ ପରିସମାପ୍ତ କଲେ, ଅନୁଦାନ ପରିସମାପ୍ତ କଲେ, କିନ୍ତୁ ଆମକୁ ସେଥିରୁ ବାଦ କରାଗଲା।
ଆପଣ ଏବେ ଦାବି ରହୁଛି?
ଆଉ ମୋର ମୁଖ୍ୟ ଦାବି ରହିଲା, 77 ଆରସିକି ସେମାନେ ଲଗାନ୍ତୁ ଏବଂ ଆହୁରି ତିନୋଟି ପିଅନ ଦିଅନ୍ତୁ, ଆଉ ଦୁଇଟି କିରାନୀ ଦିଅନ୍ତୁ, ଆଉ ମେନ୍ ହେଲା ୱାଚମ୍ୟାନ୍, ସୁଇପର ଆଉ ଲେଡି ଆଟେଣ୍ଡାଣ୍ଟ, ଏମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରାଯାଉ।
ଏ ନ କରନ୍ତି?
ଯଦି ଆମେ ତ ପୂର୍ବ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲୁ, କଲା ସତ୍ତ୍ୱେ ବି ସରକାର କିଛି ଡିସିସନ୍ ନେବା ଉପରେ ଥିଲେ। କିନ୍ତୁ ଜଗନ୍ନାଥ କୃପାରୁ କ'ଣ ହେଲା, ଶେଷ ଅବସ୍ଥାରେ ସେମାନେ ଆଜି କରିଦେବୁ, କାଲି କରିଦେବୁ କହି ଲାଷ୍ଟ କ୍ୟାବିନେଟ୍ରେ ଯୋଡ଼ିଏ ମୋର ସାତୋଟି ପୋଷ୍ଟ ଡିମାଣ୍ଡ ଥିଲା, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଲାଇବ୍ରେରୀ ଆଟେଣ୍ଡାଣ୍ଟ 14 ଯିବ। ସେମାନଙ୍କୁ ବିଜ୍ଞପ୍ତି ପ୍ରକାଶ କରିବା ସତ୍ତ୍ୱେ ସେମାନଙ୍କର ଗେଜେଟେଡ଼ ମଧ୍ୟ ଭୁଲ କରିଛନ୍ତି। ଗୋଟେ ପ୍ରାକ୍ଟିକାଲ ସବଜେକ୍ଟରେ ଗୋଟିଏ ଆଟେଣ୍ଡାଣ୍ଟ ଦେଇ ଆଉ ଦୁଇଟି ଆଟେଣ୍ଡାଣ୍ଟଙ୍କ ନାଁ ସେମାନେ କାଟିଛନ୍ତି। ଦୁଇରେ 1/1/14ରୁ ସେମାନଙ୍କୁ ବର୍ଦ୍ଧିତ ଏରିୟର ଦରମା ଦେବା କଥା, ସେମାନେ 1/1/24ରୁ ଦରମା ଦେଇ ସେମାନେ ଖସିଲେ। ସେ ବିଜ୍ଞପ୍ତି ମଧ୍ୟ ଭୁଲ ଅଛି, ସେ ବିଜ୍ଞପ୍ତିକୁ ସଂଶୋଧନ କରାଯାଉ। ଏବଂ କିରାନୀମାନେ ଆଜି ସୂର୍ଯ୍ୟ ଦେଖି କଲେଜକୁ ଯାଆନ୍ତି, ଚନ୍ଦ୍ର ଦେଖି ସେମାନେ ଘରକୁ ଫେରନ୍ତି, କିନ୍ତୁ 24 ଘଣ୍ଟା ସେମାନେ କାର୍ଯ୍ୟରତ।
ଦାବି ଏବେ ଯେ ସରକାର ନ ଶୁଣନ୍ତି, କ'ଣ କରିବେ ଆପଣ?
ସରକାର ଯଦି ଆମ ସରକାରଙ୍କ ଉପରେ, ମୋହନ ସାର୍ଙ୍କ ସରକାର ଉପରେ ଆମର ବିଶ୍ୱାସ ଅଛି। ସାର୍ଙ୍କୁ ମଧ୍ୟ ଆମେ ଦୁଇଥର ଦେଖା ହେଇଥିଲୁ। ସାର୍ ମଧ୍ୟ ଆମକୁ କମିଟମେଣ୍ଟ ଦେଇଥିଲେ, ନାଇଁ, ତୁମ କଥା ନିଶ୍ଚିତ ବୁଝାଯିବ, ତୁମେ ଏତେ ବର୍ଷ ଚାକିରି କଲଣି। ଆମେ ସମସ୍ତେ ଦେଖା ସରିଛୁ। ବର୍ତ୍ତମାନ ସରକାର ଯଦି ଏସବୁ ଜିନିଷ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ ପୋଷ୍ଟ ଗୁଡ଼ାକୁ ନ କରେ, ଆଗାମୀ ଯୁକ୍ତ 2, ଯୁକ୍ତ 3 ପରୀକ୍ଷାରେ ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟରେ ଯେଉଁ ଭାଇମାନେ ଆମର ଅଛନ୍ତି, ଆଜିକି ଟଙ୍କାଟେ ପାଉନାହାନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ବର୍ଜନ।
ପରିଚୟ?
ମୋ ପରିଚୟ ହେଲା 662 ଅଣଶିକ୍ଷକ କର୍ମଚାରୀ ସଂଘ ଓଡ଼ିଶା ଆଡ଼ଭାଇଜର କମ୍ ଟ୍ରେଜରର ସୁରେଶ କୁମାର ସାହୁ।
କ'ଣ ଦାବି ରହିଛି, ଆଜି ରାଜରାସ୍ତା ଓହ୍ଲେଇଛନ୍ତି ଆପଣ?
ଆଜି ରାଜରାସ୍ତାକୁ ଆମ ଦାବି ରହିଛି, ଆମେ ଦୀର୍ଘ 33 ବର୍ଷ ଧରି, 32 ବର୍ଷ ଧରି, 30 ବର୍ଷରୁ ଉର୍ଦ୍ଧ୍ୱ 662 ବର୍ଗ କାଟାଗୋରୀରେ କାର୍ଯ୍ୟ କରି ଆସୁଛୁ ଅଣଶିକ୍ଷକ ଭାବରେ। ସେକେଣ୍ଡ କିରାନୀ, ଥାର୍ଡ଼ କିରାନୀ, third peon, fourth fifth peon, watchman, sweeper, lady attendant. ଏମାନେ ଦୀର୍ଘ 32 33 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ଗତ 25 ବର୍ଷ ସରକାର ଆମ ଦାବି ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆମକୁ ଟଙ୍କାଟି ହେଲେ ସରକାରୀ ଅନୁଦାନ ଦେଲେ ନାହିଁ। ଆମେ ଅନୁଦାନରୁ ବଞ୍ଚିତ ହୋଇ ଆଜି ରିଟାୟାର୍ଡ଼ ବୟସ ଏବଂ ପରିଣତ ବୟସରେ ପହଞ୍ଚିଛୁ।
ତାହେଲେ କ'ଣ ସରକାର କ'ଣ ସବୁ ମୁଖ୍ୟ ଦାବି ରହିଛି?
ମୁଖ୍ୟ ଦାବି ରହିଛି ଆମମାନଙ୍କୁ ଅନୁଦାନ ଦେବା, ଅନୁଦାନ ପରିସରଭୁକ୍ତ କରିବା, ସେକେଣ୍ଡ କିରାନୀ, ଥାର୍ଡ଼ କିରାନୀ, ୱାଚମ୍ୟାନ୍, ଲେଡି ଆଟେଣ୍ଡାଣ୍ଟ, ସୁଇପର ଏବଂ ଲେଡି ପିଅନ। ଆମେ 662 ବର୍ଗ କାର୍ଯ୍ୟ କଲେଜ ଗୁଡ଼ିକରେ ନିଷ୍ଠାର ସହ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛୁ। କିନ୍ତୁ ସେଠି ଯେଉଁ ପୋଷ୍ଟ ସରକାର ଦେଇଛନ୍ତି, ଗୋଟିଏ କିରାନୀ, ଦୁଇଟି ପିଅନ, ସେମାନେ ରିଟାୟାରମେଣ୍ଟ ହେଇଗଲେଣି ଏବଂ ସେଠି ଫିଲ୍ଅପ୍ କରୁନାହାନ୍ତି ଏବଂ ଆମକୁ ଦରମା ଦେଉନାହାନ୍ତି। ଆମେ କାର୍ଯ୍ୟ କରିବା ସତ୍ତ୍ୱେ ଆମେ ସେଠି ନିନ୍ଦିତ ହେଉଛୁ। 2500, 3000, 4000 ଏଇଭଳି ମ୍ୟାନେଜମେଣ୍ଟ ପୋଷ୍ଟରେ ଅଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ମୋଦିଙ୍କ ସରକାର, ତେଣୁ ଆମ ଦୁଃଖ ଶୁଣି ଆମକୁ ଅନୁଦାନ ଦେବେ, ଏଇ ଆଶାରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଧନ୍ୟବାଦ।
ଯଦି
ମୁଁ Manas Kumar Sethi, lecturer in commerce, Sanda Degree College, Sanda. ଆମର କମ୍ପୋଜିଟ୍ କଲେଜ। ଆମେ 2008 ମସିହା ପରବର୍ତ୍ତୀ ପରେ ଆମେ 11 ମସିହାରେ ଆପଏଣ୍ଟମେଣ୍ଟ ପାଇଛୁ। ପାଇଲା ପରେ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ବସିବାକୁ ପଡ଼ୁଛି। ଏହା ଦୁଃଖଦ ବିଷୟ। ଆମର ନିଜର ଏମ୍ଫିଲ୍ ଅଛି, PhD ଅଛି, ନେଟ୍ ବି କ୍ୱାଲିଫାଇ ଅଛୁ। ତାପରେ ବି ଆମେ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଦୀର୍ଘ ଏତେ ବର୍ଷ ହେଲା ପିଲାମାନଙ୍କୁ ଆମେ ସେବା ଦେବା ଫଳରେ ସରକାର ଆମକୁ ଦେଇଛନ୍ତି କ'ଣ? ଆମେ ତା ମଧ୍ୟରେ ଇଲେକ୍ସନ୍ ଡ୍ୟୁଟି କରୁଛୁ। ସରକାରଙ୍କର ଯାହା ବି କାମ ରହୁଛି, ଆମେ ସବୁ ସୁଚାରୁ ରୂପେ କରୁଛୁ, କୌଣସିଥିରେ ଅବଜ୍ଞା ବି କରୁନୁ। କରିବା ସତ୍ତ୍ୱେ ଆମର 23/6 2000 23 ଜୁନରେ ଆମର 2023 ମସିହାରେ ଆମର ଗୋଟେ ଲେଟର୍ ଇସ୍ୟୁ ହେଇଥିଲା। 8 ପରବର୍ତ୍ତୀ ଏଇ ଯେଉଁମାନେ ଜଏନ୍ କରିଛନ୍ତି 8ରୁ 13 ମଧ୍ୟରେ, ସେମାନଙ୍କର ଯିଏ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଲାଗୁ ହେବା ପାଇଁ ଗୋଟେ ଲେଟର୍ ଇସ୍ୟୁ ହେଇଥିଲା। ତ ଏବେ ଯେଉଁମାନେ ଛୋଟ ସାନ ଭାଇମାନେ ତାପରେ ଜଏନ୍ କରୁଛନ୍ତି, ସେମାନେ କିଛି ଯାଇକି ସେଠି ଷ୍ଟ୍ରାଇକ୍ କଲେ କି କ'ଣ କଲେ ସେଟା କହିହେବନି କି ସରକାରଙ୍କର ବୈମାତୃକ ମନୋଭାବ ରହିଲା। ସେ ଆମର ସେଇ ଲେଟର୍ଟିକୁ 4-5 ଦିନ ଟାଇମ୍ ରହିବା ପରେ ତାପରେ ୱିଡ୍ର କରିଲେ। ତାପରେ ବି ଆମେ ଷ୍ଟିଲ୍ ନାଉ ନିସ୍ୱାର୍ଥପର ଭାବରେ ବ୍ଲକରେ ଯେଉଁ ଅଛି, ଯେତେ ସବୁ କଲେଜ ଅଛି, ସେମାନଙ୍କରେ ସବୁ ସାର୍ ମ୍ୟାଡ଼ାମ୍ ମାନେ ଆଜି ପର୍ଯ୍ୟନ୍ତ ଅଳ୍ପ ସ୍ୱଳ୍ପ ଦରମା, 5000, 7000, 4000, ଯେଉଁଟାକି ନଗଣ୍ୟ। ସେଥିରେ କୌଣସି ପେଟ ପୋଷଣୀ, ଗାଡ଼ିରେ ତେଲ ପକାଇ ପାରିବେନି କି ଆପଣ ପେଟ ପୋଷଣା କରିପାରିବେନି, ଭରଣ ପୋଷଣ କରିପାରିବେନି।
ଏବେ ସାର୍ ଦାବି କ'ଣ ରହିବ?
ଆମର ଦାବି ରହୁଛି, ଆମର ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ଆମମାନଙ୍କୁ ନିଆଯାଉ ଏବଂ 100% ଅନୁଦାନ ଦିଆଯାଉ। ଯେମିତିକି ଏବେ ଯେଉଁ ସାର୍ମାନେ ଆମର ପାଇଛନ୍ତି, ସେମାନେ ବୟସ ହେଇଗଲାଣି, ସେମାନେ କ୍ଲାସ୍ ନେଉନାହାନ୍ତି। ଯଦି କ୍ଲାସ୍ ନେଉଛନ୍ତି, ବର୍ତ୍ତମାନ କଲେଜରେ କେବଳ ଇଏ ଯୁବଗୋଷ୍ଠୀମାନେ ନେଉଛନ୍ତି। ଏଇ ଯେଉଁ 8ରୁ ପରବର୍ତ୍ତୀ ମାନେ, ସେଇମାନେ ହିଁ କେବଳ ଯାହା ବି କାର୍ଯ୍ୟ ହେଉଛି, କରିକୁଲାର ଆକ୍ଟିଭିଟି ହେଉ ବା ଷ୍ଟଡି ମ୍ୟାଟେରିଆଲ, ଷ୍ଟଡି ବା ରିସର୍ଚ୍ଚ, ଯାହା ବି ଆକ୍ଟିଭିଟି ହେଉ, ସବୁ ଗୁଡ଼ାକ କେବଳ ଏଇ ସାର୍ମାନେ ହିଁ କରୁଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ କରୁଛନ୍ତି। ତଥାପି ସେମାନେ ଅବହେଳିତ ହେଇକିନା, ନିଷ୍ପେଷିତ ହେଇକିନା ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ବସିବାକୁ ପଡ଼ୁଛନ୍ତି।
ଆପଣ କେତେ ଆଶା ଅଛି ମୋହନ ସରକାରଙ୍କ ଉପରେ ଦାବି ଶୁଣିବେ ବୋଲି?
ହଁ, ମୋହନ ସରକାର ଲାଗୁଛି ଯେ ସେ ଆମର ଜଣେ ଗୁରୁଜୀ ଥିଲେ ଏବଂ ସେ ଜଣେ ଶିକ୍ଷକ ଏବଂ ସେ ପ୍ରଥମେ ଯେତେବେଳେ ଶିକ୍ଷକତା କରିଥିବେ, ଶିକ୍ଷକତାରେ ସ୍ୱଳ୍ପ ବେତନରେ କ'ଣ ଅସୁବିଧା ହୁଏ ସେ ନିଜେ ଅନୁଭବ କରିଥିବେ। ଏବଂ ଆମ୍ଭେମାନେ ଏତେ ଶିକ୍ଷିତ ହେଇକିନା ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆସୁଛୁ, ଆମର ଅସୁବିଧା କ'ଣ ହେଉଛି ସେ ନିଜେ ହୃଦୟଙ୍ଗମ କରିପାରିବେ ଏବଂ ଆଶା ଅଛି ସେ ଆମର ଅନୁଦାନଟିକୁ ବା ଆମର ନ୍ୟାଯ୍ୟ ଦାବିଟିକୁ ପୂରଣ କରିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ମୁଁ Deepak Kumar Sahu, Non Government Aided and Unaided Higher Secondary School and Colleges Teaching and Non Teaching Employees Association Odisha ନାହାକିଆର ସଭାପତି ଅଛି।
ସାର୍, କ'ଣ ଆପଣ ଆଜି ରାଜରାସ୍ତା ଓହ୍ଲାଇବାର ମୁଖ୍ୟ କାରଣ କ'ଣ ରହିଛି?
ଆମର ଗୋଟିଏ ଡିମାଣ୍ଡ, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ହାୟର ଏଜୁକେସନ୍ ତରଫରୁ କରାଯାଉ। ତେଣୁ ବିଗତ ଦିନରେ ଆମେ ସରକାରଙ୍କ ପାଖରେ ଏ ବିଷୟରେ ଅବଗତ ସରକାରଙ୍କୁ କରିଛୁ, ଦାବି ଉପସ୍ଥାପନା କରିଛୁ। ସରକାର ଆମ ସଂଘକୁ ଡାକି ଆଉ ଆଲୋଚନା ମଧ୍ୟ କରିଛନ୍ତି ଏବଂ 24/6/2023 ରିଖରେ ଏକ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ ଚିଠି ମଧ୍ୟ କରାଯାଇଛି ଏବଂ ତାର 4 ଦିନ ପରେ ଅର୍ଥାତ୍ 28/6/2023ରେ ଉକ୍ତ ଚିଠିକୁ ମଧ୍ୟ ପ୍ରତ୍ୟାହାର କରି ନିଆଗଲା। ବଡ଼ ଦୁଃଖ ପରିତାପର ବିଷୟ। ତାପରେ ଯେଉଁ ବିଜେଡ଼ି ସରକାର ଥିଲେ, ସେ ବି ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଥିଲେ। ତା ଦେହରେ ଆମକୁ ଡାକିଥିଲେ, ସଂଘ ସହିତ ଆଲୋଚନା ମଧ୍ୟ କଲେ, କିନ୍ତୁ ଫଳ କିଛି ହେଲା ନାହିଁ। ଏବଂ ଯେଉଁ ବିଜେପି ସରକାର ବର୍ତ୍ତମାନ ଆସିଛି ଓଡ଼ିଶାରେ, ମୋହନ ଚରଣ ମାଝୀ ମହୋଦୟଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଗତ ଦିନରେ ଯେତେବେଳେ ଆମେ ଇଲେକ୍ସନ ପୂର୍ବରୁ ଏଠି ଷ୍ଟ୍ରାଇକ୍ କରିଥିଲୁ, ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ସୂର୍ଯ୍ୟବଂଶୀ ସୁରଜ ଦୁଇ ଜଣ ଆସିଥିଲେ ଏବଂ ଆମକୁ ଆଶ୍ୱାସନା ଦେଇକରି ଗଲେ, ସରକାରକୁ ଆପଣ ବଦଳାନ୍ତୁ, ଆମ ସରକାର ଆଣନ୍ତୁ, ଆମେ ଆପଣମାନଙ୍କ ପାଇଁ ଏକ ନୂତନ ଅନୁଦାନ ନୀତି ଗ୍ରହଣ କରିବୁ। ଦୀର୍ଘ 200 ଦିନ ବିତିଗଲେ ମଧ୍ୟ ସୌଭାଗ୍ୟବଶତଃ ଆମର ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ ସୂର୍ଯ୍ୟବଂଶୀ ସୁରଜ। 200 ଦିନ ବିତିଗଲେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ଆମ ପାଇଁ ନୂତନ ନୀତି, ଅନୁଦାନ ନୀତି ଗ୍ରହଣ କରିନାହାନ୍ତି। ବଡ଼ ଦୁଃଖ ଓ ପରିତାପର ବିଷୟ।
ଏବେ ସାର୍ ଦାବିରେ କ'ଣ ରହିବ?
ଏବେ ଗୋଟିଏ କଥା ଯେ 1/6/2013, 1/6/2008ରୁ 30/11/13 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ସରକାର ଗ୍ରହଣ କରନ୍ତୁ ଏବଂ ତା ଦେହରେ ଆଉ କାଳକ୍ଷେପଣ ନୀତି ଗ୍ରହଣ କରନ୍ତୁ ନାହିଁ।
ଯଦି ନ ଗ୍ରହଣ କରିବେ, ଆପଣ କ'ଣ କରିବେ ସାର୍?
ଯଦି ଆମକୁ ପ୍ରତାରଣା କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ସାମୂହିକ ଏଠି ଆତ୍ମାହୁତି ଦେଇଦେବୁ ଆଉ ଆମେ ଏଠୁ ଆଉ ଘରକୁ ଫେରିବୁ ନାହିଁ।
Bureau report, OT live.